ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ପ୍ରତ୍ୟେକ ଦିନ ହେଉଛି ଆଉ ଏ ଘଟଣା ବଢ଼ି ବଢ଼ି ଚାଲିଛି। କିନ୍ତୁ ସରକାରଙ୍କର ଯେଉଁଭଳି ଭାବରେ ସମ୍ବେଦନଶୀଳତା ରହିବା କଥା, ଏ କଥାକୁ ନେଇକି କୋଉଠି ନା କୋଉଠି ବୋଧହୁଏ ସେ ସମ୍ବେଦନଶୀଳତା ନାହିଁ। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଏଇ ଡିମାଣ୍ଡ ହେଉଛି। ଆଜି ବିଜୁ ଜନତା ଦଳ ତରଫରୁ ମଧ୍ୟ ଆକୁ ନେଇକି ମହିଳା କମିଶନ ଏଇ ଯୋଉ ତୋଷାଳୀ ଭବନ ଆଗରେ ଡେମନଷ୍ଟ୍ରେସନ କରାଯାଉଛି। ମୁଁ ମେୟର ହିସାବରେ ଏତିକି କହିବି ଯେ ଭୁବନେଶ୍ୱରରେ ମଧ୍ୟ ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। କେବଳ ଭୁବନେଶ୍ୱର ନୁହଁ, ପୁରା ଓଡ଼ିଶାରେ। ଆପଣ ଦେଖନ୍ତୁ, ମହିଳାଟି ଆଜି ନା ଘରେ ସୁରକ୍ଷିତ, ନା ପଦାରେ ସୁରକ୍ଷିତ, ନା ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଭିତରେ ସୁରକ୍ଷିତ ଝିଅଟିଏ, ନା କୌଣସି ମେଡିକାଲରେ ସୁରକ୍ଷିତ, କୋଉଠି ମଧ୍ୟ ସୁରକ୍ଷିତ ଆଜି ନାହିଁ। କିନ୍ତୁ ତାକୁ ତ୍ୱରିତ ନ୍ୟାୟ ମିଳିବା ପାଇଁ ସରକାରଙ୍କ ତରଫରୁ ଯୋଉ କ୍ୱାସି ଜୁଡିସିଆଲ ବଡି କରାଯାଇଥିଲା ମହିଳା କମିଶନ, ଯୋଉଥିରେ କି ଗୋଟେ ମହିଳାଟେ ତାକୁ ତା ପ୍ରତି ଅତ୍ୟାଚାର ହେଲେ ସେ ପାଖ ଦୌଡ଼ିକି ଯାଇକି ମହିଳା କମିଶନରେ ପହଞ୍ଚି ପାରିବ ନ୍ୟାୟ ପାଇଁ, ସେଇଟାକୁ ମଧ୍ୟ ବର୍ଷେ ହେଲା ତାକୁ କୋଉଠି ଡିଜଲ୍ଭ କରିକି ରଖିଛନ୍ତି, ତାକୁ ଏପର୍ଯ୍ୟନ୍ତ ଫର୍ମେସନ କରୁନାହାନ୍ତି। ଏଇଠୁ କ'ଣ ଗୋଟେ ଦର୍ଶାଉଛି ଯେ ଏଇଆ ଦର୍ଶାଉଛି ଯେ ସରକାରଙ୍କର କୋଉଠି ନା କୋଉଠି ସମ୍ବେଦନଶୀଳତା ନାହିଁ। ସରକାର ନିଜେ ବୁଝିବା ଦରକାର। ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ ଯେ ସରକାର ଏଥିପ୍ରତି ସମ୍ବେଦନଶୀଳ ହୁଅନ୍ତୁ ଆଉ ତା ସହିତ ବ୍ୟବସ୍ଥା ପ୍ରତି ଲୋକଙ୍କର ଆସ୍ଥା ପୁଣି ଫେରି ଆସୁ। ଯଦି ସରକାର ଆକୁ ଗଠନ କରନ୍ତୁ ଜଲ୍ଦି, କାହିଁକିନା ଲୋକଙ୍କ ପାଇଁ ନ୍ୟାୟ ଦରକାର, ଲୋକଙ୍କୁ ତ୍ୱରିତ ନ୍ୟାୟ ଦରକାର, ଖାଲି ନ୍ୟାୟ ନୁହଁ, ତ୍ୱରିତ ନ୍ୟାୟ ଦରକାର। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଶୀଘ୍ର ଯେତେ ଜଲ୍ଦି ହେଇପାରିବ ମହିଳା କମିଶନ ଗଠନ କରାଯାଉ, ନହେଲେ ଏ ଅତ୍ୟାଚାର ବଢି ବଢି ଚାଲିବ। ଆଜି ମଧ୍ୟ ନିମାପଡ଼ାରେ ଗୋଟେ ଝିଅ କୁ ପୋଡ଼ିବା ପାଇଁ ଗୋଟେ କରାଯାଇଛି, ଯେମିତିକି ତାର କିଛି ଅଂଶ ପୋଡ଼ିଯାଇଛି, ତାକୁ ଏମ୍ସ ଆଣିଛନ୍ତି। ସମ୍ପୂର୍ଣ୍ଣ ଘଟଣା ଉପରେ ଆମେ ଏବେ ଏମ୍ସ ଯାଉଛୁ, ଗଲା ପରେ ଆପଣଙ୍କୁ ଜଣାଇ ପାରିବୁ କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଏ ଘଟଣା ଆପଣ ପ୍ରତ୍ୟେକ ଦିନ ଖବରକାଗଜ ଦେଖନ୍ତୁ, ଟେଲିଭିଜନ ଖୋଲନ୍ତୁ, ଏମିତି ମଧ୍ୟ ଖବର ଆପଣ ସବୁବେଳେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢି ବଢି ଚାଲିଛି।